ଆରମ୍ଭ ହେଇଗଲା।
ହଁ।
ଯେତେବେଳେ ଫ୍ରି ବେଳକୁ ଆତା ଘର ତ ଏଇ ପାଖରେ, ଏଇଠି ଗ୍ରାଉଣ୍ଡ ଦୁଶି।
ହୁଁ।
ଆତା ଘର ଯାଇ ଦେଖ ଅଛି କି ନାହିଁ କେମିତି ଜାଣ, ତାର ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ହୁଁ।
ତାପରେ ଘରେ ହେଲେ ବୁଝେ, ଘରେ ବୁଝି।
କିଏ ମତେ ଫୋନ କରିଦେଇଥିଲେ, ମୁଁ ଇଏ କରିଥାନ୍ତି, ମମତା ଘରେ ପଠେଇ ଦେଇଥାନ୍ତି।
ନାଇଁ, ତୋତେ ଫୋନ୍ କରୁ ବୋଲେ ଆମେ କେମିତି ଯିବୁ କିଛି ନାହିଁ, ସେ ଚିନ୍ତାରେ ଆମେ ଇଏ ହେଇଗଲୁ।
ହୁଁ ହଁ, ଖାଲି ଦେଖିଲୁ କେତେ ମଜା ଲାଗିଲା ନା?
ନହେଲେ କେତେ ହେଇଯାଇଥାନ୍ତା। ହୁଁ।
ଆପଣଙ୍କ ସହିତ କଥା ହେଲୁ, ଦେଖିଲୁ ଏତେ ଦିନ ପରେ, କେତେ ବଢିଆ ଲାଗିଲା।
ମତେ କେତେ ଖୁସି ଲାଗିଲା ଆଜି, ଆଉ କହୁନ ଜାଣିଛୁ ନା, ମୁଇଁ ବିଶ୍ୱାସ କରିନଥିଲି।
ହେଲେ ଇଆଡ଼େ ଏବେ ରୋଡ଼କୁ ବାହାରି ହେବ ତ ନାଇଁ?
ହୁଁ, ଏପଟେ ରାସ୍ତା, ହଁ, ବସ୍ ଷ୍ଟାଣ୍ଡ ବାହାରି ପଡ଼ିବ।
ବସ୍ ଷ୍ଟାଣ୍ଡକୁ। ତାଙ୍କୁ ଆମେ ସେଠିକି ଯାଇକି ଡାକିଦେବା।
ହେଲେ ବସଷ୍ଟାଣ୍ଡ ଆସ ବୋଲି କହିଦେଲେ ହବ ସାର୍।
ଆମେ ବାହାରିଲା ବେଳକୁ ଡାକିଦେବା।
ହୁଁ।
ଆମ ଗାଡ଼ି ଆଣିଥିଲ ନେବାକୁ ଗତ ବର୍ଷ ଆଣିଥିଲୁ, ଗୋଟେ ଥର ଆଣିଥିଲୁ ଏପଟେ ତ ଗାଡ଼ି ସବୁ ନେଇଥିଲ ନାଇଁ ତମେ, ଆମ ଭାଉଜମାନେ ସବୁ ଆଇଲା ବେଳେ।
ହୁଁ। ଏଇ ପାଖ ଟର୍ନିଂ ଅଛି।
ଏମିତି ଇଏରେ ଅଛି।
ସେ ରାସ୍ତାରେ ପଳେଇଲେ ପଚାରିଦେବ, ଆଉ ଏଇ ବାଟେ ସର୍ଟକଟ୍ ରାସ୍ତା ଗଳି
ଯିବେ ପୁରା କି? ତାକୁ
ହୁଁ।
ଯିବ କେନ୍ ଚାଲ
ଯିବେ।
ହୁଁ।
ଯାଇକି ଆସିବା।
ଯିବା।
ଯାଅ ବାଥରୁମ୍ ଯାଅ।
ଯାଅ ବାଥରୁମ୍ ଯିବ, ଯାଅ
ଯିବା।
ଅଛି, ଯାଅ ବାବା ଯାଅ।
ଯାଅ।
ପାଣି ପାଇଁ ଚଉରା ବଢ଼ିଆ ହେଇଛି।
ହଁ, ଆସିଲା। ଏବେ ମୁଁ ଫିଟ୍ କରିଦେବି, ତୁ ଏଇଟା ଫିଟ୍ କରିଦେବୁ, ହେଲା? ପ୍ରଭା ଦିଦି ଫିଟ୍ କର, ହେଲା?
ଇଏ ମା।
ଆସୁଛୁ?
ହଁ।
ଆସୁଛୁ, ନମସ୍କାର।
ନମସ୍କାର ବାପା।
ହଁ ବାବା।
ଇଆଡ଼େ ସିଆଡ଼େ ତୁ ବାହାରିକି ନା।
ନାଇଁ।
ମମତା ବୋଲିକି ମୁଁ ଫିଟ୍ କରିଦେବି, ଦେଖେ।
ଘର ଖୋଜି ଖୋଜିକି ଆସିଲୁ, ଭଲ ଲାଗିଲା, ଖୁସି ଲାଗିଲା।
ମତେ କେତେ ଖୁସି ଲାଗିଲା, ତମେ ଆଜି
ମମତା କରିଦେବି।
ହଁ, ଭଲ ଲାଗିଲା।
ରହିଯାଇଥିଲ, ମତେ କେତେ ଖୁସି ଲାଗିଥାନ୍ତା। ଖାଇ।
ଆସୁ ଆସୁ ଆମେ ପଡ଼ିଆରେ ରହିଗଲୁ ପିଲାଙ୍କ ସହିତ। ସାର୍ କହିଲେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ।
ନାଇଁ, ସେ ଆସିଥିଲେ, ଫାଷ୍ଟ ଆସିଥିଲେ, ରହିଥାନ୍ତ, କହିଥାନ୍ତ।
ଆମେ ତ କୁଆଡ଼େ ହେଲେ ରେଡ଼ି, ବାଇଗଣ ପରିବା ଯୋଉଠି ହେଲେ ପଳେଇବୁ।
ଆରେ, ମତେ କେତେ ଭଲ ଲାଗିଲା ବାବା, କେତେ ଆଜି ଦେଖନି।
ନାଇଁ କି ଦିଦି, ଯୋଉଠି ବି ଆମେ।
ହୁଁ।
କେତେ ମତେ ଭଲ ଲାଗିଲା ଆଜି ଦେଖନି।
ମମତା। ହୁଁ।
ଯାଇଥାନ୍ତ ନା, ମତେ କେତେ ବଢିଆ ଲାଗିଥାନ୍ତା।
ଏଇଠି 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 ଆ ଆ ବାବା।
ଆଉ ଦିନେ ଆସିବୁ, ଆମେ କ'ଣ ଖାଇବା ଦିଦି କହିଦେଇଥାନ୍ତୁ, ଆଗରୁ ଆମେ
ହୁଁ।
ମୁଁ କି ମୁଁ ଛୋଟ ମାଛ ଖାଇବି।
କହିକି ଆସିବା। ଛୋଟ ମାଛ ଖାଇବେ ନା ଆପଣ?
ଇଏ ବାବା। ହୁଁ।
ଆଁ,
ଛୋଟ ମାଛ ମୋର ଫେଭରାଇଟ୍।
ହୁଁ।
ଛୋଟ ମାଛ। ଆଉ ଥରେ ଆସିଲେ ଆମେ ଭଲସେ ଖାଇ ପିଇକି ପୁରା ଯିବୁ।
ବଢିଆ ଖାଇକା ଯିବ। ହଉ, ସବୁ ଖାଇକି ଯିବ, ସବୁ ଆସ ପରା।
ହାଲତ।
ଯିବା ଦିଦି, ଯିବା ଏବେ।
ଚାଲ ଆସୁଛି।
ହଁ। ଘର ବାନ୍ଧିଲେ ପରା ସବୁ। ଏ ଦେଖ, ଏଇ ଯାକ ସବୁ ଘର କରିଦେଲେ ଦେଖୁନ।
ହେଲେ କୋଉ ପଟେ ଯିବା ସାର୍ ଏବେ? ଏଇପଟେ ଯିବା କି?
ଯିବା।
ଏପଟେ ସିଧା ବାହାରିଛ।
ବସ୍ ପାଖକୁ ଯିବା କି ନା ଫୋନ୍ କଲେ ଧରି ପଳାଇବା?
ଯିବା।
ଯିବା।
ବସ୍ ପାଖ ବାହାରିଛ ନା, ସେଠି ଏବେ ଆସିଥିବ ନାଇଁ ବାବୁ?
ହଁ।
ସେଠି ଏଇଠୁ କାହିଁ ବସ୍?
ହୁଁ। ମତେ କେତେ ଖୁସି ଲାଗିଲା ବାପା, ଖାଇଲ ନା କିଛି ନାହିଁ, ବାହାରିଗଲ ଆଉ।
ଆସୁ।
ହାତରେ ଆସିଲେ ଖାଇବି।
ଆଉ କେବେ ଖାଇବ କି ଆଉ?
ଆସୁଛୁ, ଆସିବୁ ଆସିବୁ।
ଆସ। ଆସ।
ଆମେ ତ ଚାରିଆଡ଼େ ବୁଲୁଥିବୁ ଏମିତି ଖେଳରେ, ଆସିବୁ
ଆଜ୍ଞା।
ହଁ, ପରା ଖେଳ।
ଆମେ, ଆସିବୁ କା।
ଆଉ ମାକୁ ପଚାରୁଛୁ କହିଦେ।
ଏଇ ଆଜ୍ଞା।
ହଁ, ହଉ ହଉ।
ମାକୁ ଧରିକି ଆସ ଗୋଟେ, ସବୁ ଆସ।
ମାଉସୀଙ୍କୁ ନେଇକି ଆସିବୁ ଯେ ଆପଣ ରୋଷେଇ କରିକି ଦେବେ।
ହଁ, ପୁରା ଖାଇକି
ହଁ, ଆସୁ।
ସେଟା ଆହୁରି ମୁଁ ଭାଉଜମାନଙ୍କୁ କହି କହି ଅଥା ହେଇଗଲି।
ଭାଉଜ ଖାଇବେ।
ଛୋଟ ମାଛ ଏଠିକି ଆସିଲେ ଖାଇବି।
ହଉ, ଛୋଟ ମାଛ।
ଭାଉଜମାନେ ଦେଇନାହାନ୍ତି, ରାନ୍ଧିକି ଦଉନାହାନ୍ତି।
ହଁ।
ଦୋକାନ ବଜାର କିଛି ବି ନାହିଁ କିଛି।
ନା, ଏଇଟା ସାହିଟା, ଏଠି କିଛି ନାହିଁ ପରା।
ହଁ ପରା, ଘର ଗୋଟେ ଗଲେ ଖାଲି ଖାଲି
ହୁଁ।
ଲାଜ କଥା। ମେନ୍ ରୋଡ଼ ଉପରେ ଦେଖିକି
ମୋ ପଟାଙ୍ଗି ସହର ଦେଖ, ଭିଡ଼ିଓ କରୁଛୁ।
କାହାକୁ ତାର କଥା କହିପା।
ଖେଳ ସଇଲା, ଟିକେ ପଟାଙ୍ଗି ସାହି ବୁଲା ଚାଲିଛି ଆମର, ନାଇଁ ଦିଦି?
ଏ ଛକକୁ ବାହାରି ହବ।
ପଟାଙ୍ଗି ସାହି ବୁଲା ଚାଲିଛି ଆମର।
ପଟାଙ୍ଗି ସାହି ବୁଲା ଚାଲିଛି।
ହଁ, ଏ ସାହି ସେ ସାହି, ବସଷ୍ଟାଣ୍ଡ ବାହାରିବୁ।
ଏ ଦିଦି, ଆମର ଫୋନ୍ କଲେ ସେ ଗାଡ଼ି ଗାଡ଼ି ଶବ୍ଦ
କହିଲେ ଯେ ହଁ।
କହିଲେ କହିଲେ।
ଗାଡ଼ି ଶବ୍ଦ ଗାଉଥିଲା ଯେ।
ପୁଣି
ନାଇଁ ନାଇଁ, କହିଲେ କହିଲେ
ମତେ ଶୁଭୁନଥିଲା ବୋଲିକିନା।
ନାଇଁ, କହିଲେ କି ସାର୍ କହିନାହାନ୍ତି?
ଆସନ୍ତୁ, କେତେ ପିଲା ଆସିବେ କହିଦେଲେ ସେଇ ଅନୁସାରେ ଇଏ କରିବା ବୋଲି କହିଥିଲେ।
ହୁଁ।
କିଏ ତାକୁ ଏବେ ବୁଝୁଛନ୍ତି ହଷ୍ଟେଲର ନା?
ଆମର ସେଇ ଯେ ସାର୍।
କିଏ?
ଅରବିନ୍ଦ ସାର୍ ଆଜି ଗଲେ ତାକୁ ଫୋନ୍ କରିବା।
କିଏ କିଏ ବୁଝୁଛନ୍ତି?
ଆମର ସେ ଅରବିନ୍ଦ।
ଅରବିନ୍ଦ।
ହିନ୍ଦୀ ସାର୍ ପଳେଇଲେ କି ଦିଦି?
ହଁ। ହଁ, ସେ
ତାଙ୍କ ରିଟାୟାର ହେଇଗଲେ କି?
ରିଟାୟାର୍ଡ ହେଇଗଲେ?
ରିଟାୟାର ହେଇଗଲେ। ମୁଁ ବି ଜାଣିନି କେବେ ରିଟାୟାର ହେଇଗଲେ।
ମତେ ଆମ ପାତ୍ର ସାର୍ କହିଲେ, ସିଏ ତ ପଳେଇଲେଣି ବୋଲି କହିଲେ, ମୁଁ ଜାଣିନି।
ସେ ମଝିରେ ସେ ମଝିରେ ନାଇଁ କି ସେ ମଝିରେ କଣ ନା
ହଁ।
ସେ ମଝିରେ ପଟାଙ୍ଗି ସହର।
ପଟାଙ୍ଗି ସହର ଆମେ ବୁଲୁଛୁ। ହଁ, ସନ୍ଧ୍ୟା ହେଇଗଲାଣି, ଆଉ କେତେ ବାଟ ଯିବା ସାର୍? ଗାଡ଼ି ପାଖକୁ ପହଞ୍ଚିଲା ବେଳକୁ କେତେ ବାଟ ଅଛି ଆହୁରି? ହଁ, ଯିବା।
କି କହିଦିଅନ୍ତୁ ଭାଇନା, ପଛ ଆଡ଼େ ଅନେଇକି।
ଆମର ଇଞ୍ଜିନ୍ ସାର୍ ଆମକୁ ନେଉଛନ୍ତି, ଆମେ କେତେ ବାଟ ଯିବୁ, ଗାଡ଼ି ପାଇବୁ ଆମେ ଜାଣିନୁ। ଗାଡ଼ି ଅବଶ୍ୟ ଆଣିଛୁ ଆମେ ନ କହିକି ପଳେଇ ଆସୁ, ଚୋର କାମ କରୁଛୁ ନାଇଁ କି ଦିଦି?
ହଁ।
ନ କହିକି ବୁଲି ପଳେଇ ଆସିଛୁ। ପିଲାମାନେ ସାର୍ ମାନେ ସବୁ ଅନେଇକି ବସିଥିବେ।
ଏତେ ସୁନ୍ଦର ପଡ଼ିଆ ବି ଅଛି, ଗୋଟେ ଭଙ୍ଗା ଗାଡ଼ି ବି ଅଛି।
ହଁ, ଏତେ ବଢ଼ିଆ ମସ୍ତ ପଡ଼ିଆ ଅଛି।
ଗାଈ ଯାଉଛନ୍ତି, ଗାଈ ଯାଉଛନ୍ତି।
ଆଉ କେତେ ଗାଈ ସବୁ ଯାଉଛନ୍ତି, କେତେ ବଢ଼ିଆ।
ସନ୍ଧ୍ୟା ସମୟ ହେଇଛି, ସେଇଥିପାଇଁ ଗୋଧୂଳି ସମୟରେ ଗାଈ ଗୋଠ ଗୁଡ଼ିକ ନିଜ ଗୃହକୁ
ହଁ, ବଢ଼ିଆ। ଗୋଧୂଳି ସମୟରେ ଆମେ ପଟାଙ୍ଗିରୁ ବିଦାୟ ନେଉଛୁ। ସକାଳ ଆସିଥିଲୁ, ଖେଳ ସରିଲା, ଆଉ ଆମେ ଯାଉଛୁ।
ଯିବୁ।
ଆଉ ଭିଡ଼ିଓ ଟିକେ ନେବୁ, ସ୍ମୃତି କରିକି ରଖିବୁ, ନାଇଁ କି ଦିଦି?
ହଁ, ସତ କଥା,
ଆସିଥିଲୁ ଆମେ, କ'ଣ ଖେଳରେ ଖେଳରେ ପଳେଇବୁ କି?
ସତ କଥା।
ଆଉ କିଛି ରଖିବୁ ନା? ଆମେ ଯାଇଥିଲୁ ଅମୁକ ଜାଗାକୁ, ଆମେ ଏଇଟା ଏଇଟା ଦେଖିଲୁ। ହଁ, ଏଇଟା ଆମକୁ ରହିବ ପୁରା ସ୍ମୃତି ହେଇକି। ଆଉ ମୁଁ ତ ପଳେଇ ଆସିଲେଣି ରୋଡ଼କୁ ବୋଧେ ଏଇଠି।
ହଁ।
ହଁ, କେତେ ବାଟ ପାଖାପାଖି।
ଆଶା ରେ ନୁନି ମନ ଦେଖିବି କି ଆଶା?
ହଁ।
ହଁ, ଆଇଲୁ ନା?
ଦେଖ ୟାର, ଦେଖିଦିଅ ହମ୍ପସଟା ଦୋକାନ ଇଆଡ଼େ।
ଆଜ୍ଞା।
ଭାଇନା, ଏଇଟା ହିଁ କ୍ୱାଲିଟି।
ହଁ, ଏଇଠି
ଜଣେ ହାଇଟ୍
ହଁ
ଏଇଟା ହାଇସ୍କୁଲ ଯିବା ରାସ୍ତା
ବ୍ୟକ୍ତିତ୍ୱ ହେଡ଼ି।
ହଁ,
ଏଇଠି ପିଉସା ଥିଲେ ଅଫିସରେ।
ହଁ, ଓହୋ, ଏଇ ତାହେଲେ ତ ପାଖ ତାଙ୍କ ଘର।
ଏଠି ଅଫିସ ପାଇବା ଇଆଡ଼େ ବସ୍।
ଚକୋଲେଟ୍ ଦୋକାନ ପସେଇଦେଲେ ସାର୍, ପସେଇଦେଲେ, ପଶିଗଲେ।
ମୁଁ ଚକୋଲେଟ୍ ନାହିଁ, ଟାଟା ଗ୍ଲୁକୋ ପିଇବି।
ଏଇଟା ଛକକୁ ଭାରି ଗୋଟେ ଆଜ୍ଞା, ଛକକୁ ଆମର ମେନ୍ ଛକକୁ।
ଆଜ୍ଞା। ମେନ୍ ରୋଡ଼ ଡାଇରେକ୍ଟ ରାସ୍ତା।
ହଁ,
ଟାଟା ଗ୍ଲୁକୋ ଅଛି କି?
ଇଏ ଦିଅନ୍ତୁ ଚକୋଲେଟ୍।
ଟାଟା ଗ୍ଲୁକୋ ଅଛି କି?
କ'ଣ
ଗ୍ଲୁକୋଜ।
ଟାଟା ଗ୍ଲୁକୋ
5 ଟଙ୍କା।
ଚକୋଲେଟ୍ ନା କ'ଣ?
Drink.
Dairy milk chocolate.
ଡ୍ରିଙ୍କଟା।
ଓ ଇଏ ନାଇଁ, କୋଲ୍ଡ ଡ୍ରିଙ୍କସ୍ ନାଇଁ।
ଡ୍ରିଙ୍କ, ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସଟା।
Cold drink fridge ନାହିଁ ମୋ ପାଖରେ।
ଆଚ୍ଛା
ଓହୋ, ହେଲା ହେଲା।
ଗୋଟେ ବସିଥିଲା ସେଠି।
ହଁ,
ଆଜ୍ଞା।
ହୁଁ,
ଦିଅନ୍ତୁ, ଦୁଇଟା ଦିଅନ୍ତୁ।
କୋଉଠି? ଆଗ ଦୋକାନରେ।
ଜେଲି ଚକୋଲେଟ୍ ଅଛି କି? ଜେଲିର ଚକୋଲେଟ୍ ଅଛି?
ଜେଲି ଅଛି।
ଆଉ ଦୁଇଟା ଦେଇଦିଅନ୍ତୁ।
ଆମେ ପଟାଙ୍ଗି ସହର ପରିଭ୍ରମଣ କରୁଛୁ ଆଜ୍ଞା। ପଟାଙ୍ଗି ସହର ବୁଲୁଛୁ ଆମେ, ଆଡ଼ଭର୍ଟାଇଜ କରିବୁ ଆମେ ଅମୁକ ଦୋକାନ ଯାଇଥିଲୁ ବୋଲିକି।
ଆପଣଙ୍କ ଦୋକାନ ଯାଇଥିଲେ।
ହଁ,
ବୋଲେ କୋଉଠୁ ନୂଆ ଜାଗାରୁ ଆସି।
ସରିଲା, ଆମେ ଯାଉଛୁ। ଆଉ